ଆଜିର ଯୁବପିଢ଼ିଙ୍କୁ କାହିଁକି ହେଉଛି ହାଇପର ଟେନସନ୍? ଏହି ରୋଗ ଏକ ଛୋଟ ସମସ୍ୟା ନୁହେଁ, ଏହା ଆପଣଙ୍କ ଜୀବନକୁ ନେଇଯାଇପାରେ। ତେବେ ଏହି ହାଇପର ଟେନସନ୍ କେତେ ବିପଜ୍ଜନକ ଏବଂ ଏଥିରୁ ଆପଣମାନେ କେମିତି ବଞ୍ଚିପାରିବେ, ଆପଣମାନଙ୍କ ପିଲାଙ୍କୁ କେମିତି ବଞ୍ଚାଇ ପାରିବେ, ନିଶ୍ଚିନ୍ତ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ। ଆମ ସହ ଯୋଡ଼ି ରହିଥାନ୍ତୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ମଧ୍ୟ ହାଇପର ଟେନସନ୍ ଶିକାର ହୁଅନ୍ତି, ତେବେ ଆଜି ହିଁ ନିଜର ଚେକଅପ୍ କରାନ୍ତୁ, କାରଣ ଏହି ରୋଗ ପାଇଁ ଆଗକୁ ଅସୁବିଧା ହୋଇପାରେ। ପ୍ରାୟତଃ ଦେଖାଯାଏ, ଯେତେବେଳେ ବି ଆମେ କୌଣସି ରୋଗକୁ ନେଇ ଡାକ୍ତରଙ୍କ ପାଖକୁ ଯାଉ, ପ୍ରଥମେ ଆମର ବ୍ଲଡ଼ ପ୍ରେସରକୁ ଚେକ୍ କରାଯାଏ। ବର୍ତ୍ତମାନ ପ୍ରାୟ ସମସ୍ତ ବୟସର ବର୍ଗଙ୍କ ଲୋକଠାରେ ହାଇପର ଟେନସନ୍ର ସମସ୍ୟା ଦେଖାଦେଉଛି। କିନ୍ତୁ ଅନେକ ଲୋକ ଏହି ସମସ୍ୟାକୁ ସାଧାରଣ ବୋଲି ଚିନ୍ତା କରନ୍ତି। ଏହି ରୋଗ କେତେ ବିପଜ୍ଜନକ ହୋଇପାରେ, ବୋଧହୁଏ ସେମାନେ ଧାରଣା କରନ୍ତି ନାହିଁ। ତେବେ ହାଇପର ଟେନସନ୍ ହେଉଛି ଏକ ସାଇଲେଣ୍ଟ କିଲର, ଯାହା ଭିତରୁ ଜଣେ ବ୍ୟକ୍ତିଙ୍କ ଶରୀରକୁ ଅନେକ କ୍ଷତି ପହଞ୍ଚାଇପାରେ। ହାଇପର ଟେନସନ୍କୁ ରୋକିବା ପାଇଁ ରୋଗୀ ଏବଂ ସେମାନଙ୍କର ପରିବାରକୁ ଏହି ମାରାତ୍ମକ ରୋଗ ବିଷୟରେ ଅବଗତ କରାଯିବା ଉଚିତ। ଏହାକୁ ନେଇ ଡାକ୍ତରମାନେ କହିଥିଲେ ଯେ ହାଇପର ଟେନସନ୍ର ମାମଲା କ୍ରମାଗତ ଭାବରେ ଦେଶରେ ବଢ଼ି ଚାଲିଛି। ସୂଚନା ଅନୁସାରେ ଭାରତରେ ପ୍ରାୟ 22 କୋଟି ବୟସ୍କ ଲୋକ ହାଇପର ଟେନସନ୍ ଯୋଗୁଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି ଲୋକମାନଙ୍କର ଖରାପ ଲାଇଫଷ୍ଟାଇଲ୍। ଡାକ୍ତରଙ୍କ କହିବା ଅନୁସାରେ ଆଜିକା ଦିନରେ ଯୁବବର୍ଗମାନଙ୍କଠାରେ ହାଇପର ଟେନସନ୍ ରୋଗ ଅଧିକ ଦେଖାଦେଉଛି। ତେବେ ହାଇପର ଟେନସନ୍ର ସମସ୍ୟା ମଧ୍ୟ 18 ବର୍ଷରୁ କମ୍ ପିଲାଙ୍କଠାରେ ଦେଖାଦେଉଛି। ଏଥିପାଇଁ ପିଲାମାନେ ବୟସ ଏବଂ ଓଜନ ବହୁତ ଜରୁରୀ ହୋଇଥାଏ। ହାଇପର ଟେନସନ୍ର ସବୁଠାରୁ ବଡ଼ କାରଣ ହେଉଛି ଧୂମପାନ, ତମାଖୁ ସେବନ, ଅତ୍ୟଧିକ ଲୁଣ ଗ୍ରହଣ, ଶାରୀରିକ କାର୍ଯ୍ୟକଳାପର ଅଭାବ, ଅଧିକ ଓଜନ, ଫାଷ୍ଟଫୁଡ଼୍, ଫଳ ପନିପରିବା କମ୍ ଗ୍ରହଣ ଏବଂ ଷ୍ଟ୍ରେସ୍ ଭଳି ଅନେକ ଜିନିଷ ଯୋଗୁଁ ଏହି ସମସ୍ୟା ହେଉଛି। ହାଇପର ଟେନସନ୍କୁ ରୋକିବା ପାଇଁ ସବୁଜ ପନିପରିବା, ଫଳଗୁଡ଼ିକ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ। ଧୂମପାନ, ତମ୍ବାକୁ ଖାଆନ୍ତୁ ନାହିଁ। ବ୍ୟାୟାମ ଏବଂ ଶାରୀରିକ କାର୍ଯ୍ୟକଳାପ କରନ୍ତୁ। ଏସବୁ ଦ୍ୱାରା ଆପଣ ହାଇପର ଟେନସନ୍କୁ ଏଡ଼ାଇ ପାରିବେ। ଏହା ସହିତ ବ୍ୟସ୍ତବହୁଳ ଜୀବନରେ 30 ବର୍ଷରୁ ଅଧିକ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ହାଇପର ଟେନସନ୍କୁ ଚେକ୍ କରିବା ଉଚିତ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ଯେଉଁ ଶରୀର ଅବସ୍ଥା ରହିଛି କ'ଣ। ତେଣୁ ଆପଣ ଏହିସବୁ ଜିନିଷକୁ ନୀତିଦିନିଆ ଜୀବନରେ ଆପଣାନ୍ତୁ ଏବଂ ଯାହା ବି ସବୁ ରହିଛି ଆପଣଙ୍କ ଜୀବନ ପ୍ରତି ବିପଦ, ତାକୁ ଏଡ଼ାଇବା ପାଇଁ ଆପଣଙ୍କର ଖରାପ ଅଭ୍ୟାସ ଛାଡ଼ି ଦିଅନ୍ତୁ। ଆଶା କରୁଛି ଆଜିର ଏ ଭିଡ଼ିଓଟି ପସନ୍ଦ ଆସିବ। ଆଗକୁ ଏମିତି ଭିଡ଼ିଓ ଦେଖିବା, ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।